ଆରେ, ଆପଣମାନେ ଆସିଗଲେ, ବଢ଼ିଆ ଟାଇମ୍ରେ ଆସୁଛନ୍ତି। ଏଇ ଯେଉଁମାନଙ୍କର ଆମେ ଏଇ ଯେଉଁ ଦୁଇ ଜଣଙ୍କର ଟିକେ ନେବା, ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ଏମାନଙ୍କର ପେଲାଟା ଟିକେ ଭୟଙ୍କର ହେବାର ଅଛି ଆଉ ଭଲ କି ହବ, ସେଥିପାଇଁ ଆଜିର ଏଇ ଭିଡ଼ିଓଟା। ସୋ ଆପଣମାନେ ରେଡ଼ି ତ? ସୋ ଭାଇ ଓ ଭଉଣୀମାନେ, ମୁଁ ଯେଉଁ ବି ଆପ୍ର ଚ୍ୟାନେଲର ପ୍ରମୋସନ୍ସ କରେ, ସେଇଟା ଓନ୍ଲି ଫର୍ ପ୍ରମୋସନ୍ସ ଥାଏ। ସୋ ସେଟାକୁ କିଛି ସିରିୟସଲି ନେବା ଦରକାର ନାହିଁ ଆଣ୍ଡ ସେଥିରେ ରିସ୍କ ଥାଏ ଅବଭିୟସଲି, କାହିଁକିନା ସେଥିରେ ମନି ଇନଭଲ୍ଭ ଅଛି, ତ ରିସ୍କ ତ ଡେଫିନେଟଲି ରହିବ। ସୋ ଆପଣମାନେ ଆପଣମାନଙ୍କ ରିସ୍କରେ ଆଣ୍ଡ ବୁଦ୍ଧି ଖଟେଇକି ସେସବୁ ଜିନିଷରେ ଇନଭେଷ୍ଟ କରନ୍ତୁ ୟା ସେଥିରୁ ଦୂରେଇ ରୁହନ୍ତୁ। ସୋ ହ୍ୟାଲୋ ତୁଷାର, ଆମେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ ଆମର ଭୂତ ସଭାପତି ଆଣ୍ଡ ପାପୀ ମିଶ୍ର ଟିକେ ଭଲ କି ମାନେ ହଁ, ସେୟା ହିଁ କରିବା। ଚାଲ, ଆମ ସଂସ୍ଥାକୁ ଟିକେ ଚାଲୁ କରିବା and ଏମାନଙ୍କ ସଂସ୍ଥା ବନ୍ଦ କରିବାକୁ ଟିକେ ଚେଷ୍ଟା କରିବା। ଏ ବନ୍ଦ ହେଇଯିବ ବହୁତ ଜଲ୍ଦି, ବ୍ୟସ୍ତ ହେବାର ନାହିଁ, ହବ। ଚାଲ, ଆପଣମାନଙ୍କ ସହାୟତା ଦରକାର, ଯୋଉଟାକି ମୁଁ ଭିଡ଼ିଓର ଏଣ୍ଡରେ ଅଛି, ବୁଝିପାରୁଛ? ଚାଲ ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଆଉ ଆଜି ମଙ୍ଗଳବାର ସକାଳୁ ଭୂତ ସଭାପତି ବିପିନ ରାଉତରାୟ ଦାବି କଲେଣି, ମୋତେ ତାଙ୍କ ଆତ୍ମା ଆସି ଦେଖାଦେଇଛି।
ଫାର୍ଷ୍ଟ ଅଫ୍ ଅଲ୍, ଏ କଳିଙ୍ଗ ଲାଇଭ୍ ଟିଭି ବାଲା ଏ ଶଳାଟା ୟା ପାଖକୁ ଗଲା କ'ଣ ପାଇଁ? ମାନେ ୟାକୁ ପଇସା ଦେଇକି ଡାକିଛି ନା ଏମାନେ ଜଣଙ୍କର ମରଣର ତାମସା ବନେଇବାକୁ ଆଉ ଭ୍ୟୁଜ୍ ନେବା ପାଇଁ ଶୁଙ୍ଘିକି ପଳେଇଲା?
ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖା ହେଲେ। ସିଏ ଆମର ତାଙ୍କର ମନ କଥା ସେ ମୋତେ କହିଲେ, ଦେଖ, ମୋର ଆଉ କିଛି ଦିନ ରହିବାର ଥିଲା।
ବାଳ, ଯିଏ ବଞ୍ଚିଥିଲା ବେଳେ ତତେ ବାସି ବାଳରେ ପଚାରୁନଥିବେ, ସିଏ ମଲା ପରେ ତୋ ପାଖକୁ ଆସିକି ଦେଖାଦେଲେ।
क्या बात है सर, क्या बात है सर, क्या बात, ये बात है।
ମା ଧୁରି, ଆପଣମାନେ ଅଖଣ୍ଡ ଭାରତ ହବାର ସ୍ୱପ୍ନ ଦେଖୁଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଅଖଣ୍ଡ ଚୁତିଆ ଦେଖାଉଛି।
ମୋର ଗୋଟେ ହଣ୍ଟେଡ୍ ହାଉସ୍ ଅଛି, ମୋର ନିଜର ଯେଉଁ ସାଧନାସ୍ଥଳୀ ହଣ୍ଟେଡ୍ ହାଉସ୍ ଯେଉଁଠି
ଇରେ ବାଳ, ୟାର ହଣ୍ଟେଡ୍ ହାଉସ୍ ବି ଅଛି ସେଠିକି? ତାହେଲେ ତ ରାଜ ଆଣ୍ଡ ଟିମ୍କୁ ଡାକିବା କଥା, I mean Raj and team ଯିବା କଥା।
ହଣ୍ଟେଡ୍ ହାଉସ୍ ଯେଉଁଠି ସୁଇମିଂ ପୁଲ୍ ଅଛି, ସୁଇମିଂ ପୁଲ୍ ଅଛି।
ହଁ, ସେଥିରେ ସୁଇମିଂ ପୁଲ୍ ବି ଅଛି। ଭୂତମାନେ କ'ଣ ସୁଇମିଂ ପୁଲ୍ରେ ଗାଧେଇବାକୁ ଆସନ୍ତି ନା ମସ୍ତି କରିବାକୁ?
क्या तुम्हारे आंसू सूख गए भगवान?
ଯେଉଁଠି ମୁଁ ସ୍ୱର୍ଗକୁ ସବୁଦିନ ତ ପଠାଏ। ଆଉ ତ୍ରିଶଙ୍ଗ କଥା ତ ଜାଣିଥିବେ, ତ୍ରିଶଙ୍ଗ ଯେମିତି
ବାଳ ନା ବାଳ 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 ନା।
ମାତ୍ର ତୁ ନିଜେ ସ୍ୱର୍ଗକୁ ଯାଇପାରିବୁ କି ନାହିଁ ଡାଉଟ୍, ତୁ ଅନ୍ୟମାନଙ୍କୁ ସ୍ୱର୍ଗକୁ ପଠଉଛୁ। ମୁଁ କାହା ଫେସ୍କୁ ନେଇକି କେବେ କମେଣ୍ଟ କରିନି, ବଟ୍ ଆଜି କରୁଛି। ପାନିଆ ଭଳିଆ ମୋର ଇଏ ଖାଲି ଉଙ୍କୁଣି ବାହାର କରିପାରିବ, ଆଉ କିଛି ନୁହଁ। ତୁ ବାଳ ଭୂତ ସଭାପତି ନୁହଁ, ତୁ ହଉଛୁ ଛତରଖିଆ ମାନଙ୍କର ବ୍ରାଣ୍ଡ ଆମ୍ବାସଡର। ଏଇ ରିପୋର୍ଟରଙ୍କର ପେସେନ୍ସକୁ ମାନିବାକୁ ପଡ଼ିବ। ଶଳା, ୟା କଥା ଶୁଣିକି ମୋତେ ହସ ଯେତିକି ଲାଗୁନି, ମାରିବାକୁ ତାଠୁ ଅଧିକ ଇଚ୍ଛା ହେଉଛି। ଜଣଙ୍କ ମୃତ୍ୟୁର ମଜାକ ବନେଇଦେଲା ଇଏ। ଜଣେ ଡିପ୍ରେସନରେ ରହି ରହି ନିଶାସକ୍ତ ହେଇକି ଦେହ ଖରାପରେ ଚାଲିଗଲା ଆଣ୍ଡ ଏମାନେ ତାର ମଜାକ ବନଉଛୁ। ତମମାନଙ୍କୁ ବାଳ ନର୍କରେ ବି ଜାଗା ମିଳିବ। ଏଇ ମଉସାଙ୍କର ଭାଗ୍ୟ ଭଲ, ମୋ ଚ୍ୟାନେଲରେ ମୁଁ ଭାଷା କହେ ଆଣ୍ଡ ବଡ଼ମାନଙ୍କୁ ଟିକେ ମୁଁ ସମ୍ମାନ ଦିଏ, that's Y. ନହେଲେ ଆଙ୍କର 14 ବର୍ଷ ଉଦ୍ଧାରି ଦେଇଥାନ୍ତେ। ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ଯେମିତି ଆପଣମାନେ ଦେଖୁଥିବେ କି ଦେଶର ପରିସ୍ଥିତି ଯାହା ହେଲାଣି, ୟୁଟ୍ୟୁବକୁ ଯଦି ମେନ୍ ସୋର୍ସ ଅଫ୍ ଇନକମ୍ କରିବା ତାହେଲେ ବହୁତ ମୁସ୍କିଲ। ତ ତାର ଅଲ୍ଟରନେଟିଭ୍ ଖୋଜିବାକୁ ଯାଇ ମୋତେ ମିଳିଲା ଟ୍ରେଡିଂ। ବ୍ୟାକ୍ ଇନ୍ ସମର ମୁଁ ଟ୍ରେଡିଂ ବିଷୟରେ ଜାଣିବାକୁ ପାଇଲି ଆଣ୍ଡ ଶିଖିଲି ଆଣ୍ଡ ଏଇଟା ବି ଜାଣିଲି କି ଏଇଟା କେମିତି କାମ କରେ। ଲାଇକ୍ ଏ ବିଗନର ମୁଁ ମୋର ଫର୍ଷ୍ଟ ଡିପୋଜିଟ୍ ବି ହାରି ଯାଇଥିଲି and then I found Tarun and Tarun ସହିତ ମିଶିକି ମୁଁ 2000କୁ 23,000ରେ କନଭର୍ଟ କରିଥିଲି। ତାପରେ ମୁଁ ଯେତେବେଳେ ଟ୍ରେଡ୍ କରେ, ତରୁଣ ସହିତ ମିଶିକି ହିଁ ଟ୍ରେଡ୍ କରେ। ଆଣ୍ଡ ରିସେଣ୍ଟଲି ତରୁଣ ଗୋଟେ ଟ୍ରେଡ୍ ପ୍ରେଡିକ୍ସନ୍ ସଫ୍ଟୱେୟାର ମଧ୍ୟ ବନେଇଛି। ସୋ ମୁଁ ଚାହୁଁଛି କି ଆପଣମାନେ ବି ମୋ ଭଳି ମିଷ୍ଟେକ୍ କରନ୍ତୁନି ଆଉ ଆପଣମାନେ ତରୁଣର ସଫ୍ଟୱେୟାର ଦ୍ୱାରା ହିଁ ଟ୍ରେଡ୍ କରନ୍ତୁ। ତ ମୁଁ ଏଇଠି ଚୁଜ୍ କରୁଛି NSD and USD select କରୁଛି ଆଣ୍ଡ ଏଥିରେ ଡାଉନ୍ ଦେଖୁଛି ପ୍ରେଡିକ୍ସନରେ। ତ ମୁଁ ଏଥିରେ ଡାଉନ୍ରେ ପ୍ରୋସିଡ୍ କରୁଛି 7500 ରୁପିଜ୍ରେ ଆଣ୍ଡ ମୁଁ 14,825 ଟଙ୍କା ୱିଡ୍ରୋ ବି କରିଦେଲି। ସୋ ଭାଇ ଓ ଭଉଣୀମାନେ, ମୋ ସବସ୍କ୍ରାଇବର୍ସ ମାନଙ୍କ ପାଇଁ ତରୁଣ ତାର private trading community and forex trading prediction platform ଯେଉଁ ସଫ୍ଟୱେୟାରଟା, ସେଟାର ଆକ୍ସେସ୍ ସେ ଫ୍ରିରେ ଦେଉଛି। ଯଦି ଟ୍ରେଡିଂରୁ ଇନକମ୍ କରିବାକୁ ଚାହୁଁଛ, ତ ଏଇ ଚାନ୍ସ ଜମା ମିସ୍ କରନି। ଜଷ୍ଟ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କର, ତରୁଣକୁ ମେସେଜ କର ଆଣ୍ଡ ମିନିମମ୍ ରିକ୍ୱାରମେଣ୍ଟସ୍ ଫୁଲଫିଲ୍ କର ଆଣ୍ଡ ସଫ୍ଟୱେୟାରକୁ ଫ୍ରିରେ ପାଅ। ଦେଖୁଥିଲେ ସେମିତି ହିଁ ଦେଖୁଥିବ, ଷ୍ଟେପ୍ ନିଅ ଯେମିତି ମୁଁ ନେଇଥିଲି। ଏବେ ଆସିବା ମୋଷ୍ଟ ଅନୱାଣ୍ଟେଡ୍ 17.5 ଏମଜିଙ୍କର ସର୍ଦ୍ଦାର ହଟା କଣ୍ଡମରୁ ଜାତ ପାପୀ ମିଶ୍ର ପାଖକୁ।
ହ୍ୟୁମାନଙ୍କର ମୃତ୍ୟୁର 2 ଦିନ ହେଇଗଲାଣି ଏବଂ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି, ଯେମିତି ଯୀଶୁ ମରିବାର 3 ଦିନ ପରେ ଫେରି ଆସିଥିଲେ, ଗାତରୁ ବାହାରି ପଡ଼ିଥିଲେ, ମୋତେ ଲାଗୁଛି ଏବେ ବି ଯେହେତୁ ହ୍ୟୁମାନ ଖ୍ରୀଷ୍ଟିଆନ ଥିଲେ ଆଉ ଏତେ ସାରା ଆମ ଓଡ଼ିଶାର ଲୋକଙ୍କର ଭଲ ପାଇବା ତାଙ୍କ ସହିତ ଥିଲା, ମେ ବି ସେ ଏବେ ବି ଗାତରୁ ଆଉଥରେ ବାହାରି ଆସିବେ।
ଭାଇ, ତୁ ସତରେ ମଣିଷ ତ ନା ଘୁଷୁରୀର ହୃଦୟଟା ଲାଗିଛି ତୋ ଦେହରେ?
लौड़े हो तुम, वो भी टेढ़े वाले।
କ'ଣ କହୁଛୁ ତୁ ଜାଣିପାରୁଛୁ ତ?
ତେଣୁ ଆଉ ଯେଉଁମାନେ ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରୁଛନ୍ତି, ତମ ବୟସ କମ ସେ କମ ଦେଖନ୍ତୁ, ହ୍ୟୁମାନ 35 32 ବର୍ଷ ଚାଲିଗଲା, 35 ବର୍ଷରେ ଜଲ୍ଦି ଜଲ୍ଦି ମରିବ। ତେଣୁ ଏଇ କଥାଟାକୁ ମନେ ରଖନ୍ତୁ।
ଆଣ୍ଡ ଖ୍ରୀଷ୍ଟିଆନ ହେଲା ପରେ ରୋଗରେ ପଡ଼ିକି ମରିବ, ଆଣ୍ଡ କମ୍ ବୟସରୁ। ଓଡ଼ିଶାରେ ଏମିତି ବହୁତ ଆର୍ଟିଷ୍ଟ ଥିଲେ ଯେଉଁମାନେ ଏମିତି ରୋଗରେ ପଡ଼ିକି ଦେହ ଖରାପରେ ମରି। ସେମାନେ କ'ଣ ଖାଲି ଖ୍ରୀଷ୍ଟିଆନ ଥିଲେ? ହିନ୍ଦୁ ନଥିଲେ? ମଣିଷ ଜୀବନ ମାନେ ସେଥିରେ ମୃତ୍ୟୁ ସୁନିଶ୍ଚିତ। ଏଥିରେ ଧର୍ମ ଆସିଲା କୋଉଠୁ? ଆଣ୍ଡ ଜଣଙ୍କ ମୃତ୍ୟୁରେ ଧର୍ମର ରାଜନୀତି କରିବା ସିରିୟସଲି ନେସେସରି? ମୁଁ ଏତେ ଭିଡ଼ିଓରେ କହିଲିଣି ଯେ ତୁ ତୋ ପୁଅ ସହିତ ସ୍କୁଲ ଯା ବୋଲି, ଏ ଶଳାଟା ମୁଣ୍ଡରେ ବୁଦ୍ଧି ପଶୁନି। ଆରେ ଭାଇ, ସ୍କୁଲ ଯା, ମୁଣ୍ଡରେ ବୁଦ୍ଧି ପଶିବ। କୋଉଠି କ'ଣ କୁହାଯାଏ ଆଟଲିଷ୍ଟ ତ ଜାଣିବୁ। ଏ ବାଳଟା ବି କ'ଣ କରିବ? ଯୋଉଠିକି ଯାଉଛି, ଯାହା ପାଖକୁ ଯାଉଛି, ସେଠି ଧୋକା ଦେଇକି ନହେଲେ ଯାହା କରିକି ଘପଲାତି କରିକି ପଇସାର ତଡ଼ା ଖାଇକି ବାହାର ହଉଛି। ଜାଣିବ କ'ଣ ଆଉ? ମ୍ୟାନର୍ସ ତ ବାଳ ଜଣା ନାହିଁ ୟାକୁ। କାହାର ମ୍ୟାରେଜ ଭାଙ୍ଗିବାକୁ ନିଜ ସହିତ ଯୋଡ଼ିବୁ, କାହାର ଭର୍ଜିନିଟି ଲୁଜ୍ କରିବା ପାଇଁ ଟ୍ରାଏ କରିବୁ, ଆଉ କୋଉଠି ସାନ ଛୁଆମାନଙ୍କୁ ନିଜ ଟ୍ରାପ୍ରେ ଫସେଇବୁ। ୟାଠୁ ବେଶୀ ତତେ ଆଉ କ'ଣ ଜଣା? ଏସବୁରେ ପିଏଚଡି କରିବା ପାଇଁ ସିନା ତୋ ପାଖରେ ଟାଇମ୍ ଅଛି, ସ୍କୁଲ ଯିବା ପାଇଁ ଥୋଡ଼ି ଟାଇମ୍ ଅଛି।
क्यों नहीं?
ବାଇ ଦ we, ମୋ କଣ୍ଟ୍ରୋଭର୍ସି ବେଳେ ଆଟଲିଷ୍ଟ ତୁ ନିଜେ ମାନିଗଲୁ କି ତୁ ମ୍ୟାରେଡ୍ ଆଣ୍ଡ ତୋର ଗୋଟେ ଛୁଆ ଅଛି ବୋଲି। କାହିଁକିନା କୋଉ ଝିଅକୁ ତୁ ଜଣେଇ ନଥିଲୁ, ଆଣ୍ଡ ଆଟଲିଷ୍ଟ ସେମାନେ ଜାଣିପାରିଥିବେ କି ତୁ କେଡ଼ା ବଡ଼ ହଁ। ଆଣ୍ଡ ଏବେ ସିନ୍ଦୁର ମାରିକି ହିନ୍ଦୁତ୍ୱର ପ୍ରଚାର ପ୍ରସାର କରୁଛୁ, ଯେ ଗୋଟେ ଟାଇମ୍ରେ ପ୍ଲେବର ଉପାଧି, ସରି, ଶସ୍ତା ପ୍ଲେବର ଉପାଧି ପାଇଥିଲା। ଶୁଣ ଅଙ୍କଲ, ତୁ ସେଇ ଯୋଉ ଫୋର୍ଥ ହ୍ୟାଣ୍ଡ ରେଞ୍ଜ ରୋଭର 19 ଲକ୍ଷରେ କିଣିଥିଲୁ, ଆଉ ସେ ପଇସାଟା କାହାଠୁ ନେଇଥିଲୁ, ସେ ଯୋଉ ଓୟୋ ଓୟୋ ଯୋଉ ବନେଇନୁ, ସେଟା ପଇସା ବି କାହାଠୁ ନେଇଥିଲୁ, ତାର ବି ସ୍କ୍ରିନସଟ୍ସ ଅଛି ମୋ ପାଖରେ, ବୁଝିପାରୁଛୁ? ସୋ ଔକାତ ଯୋଉ କହିନଥିଲୁ ଲାଷ୍ଟ ଭିଡ଼ିଓରେ କି ତୋର ମୋର ଔକାତ କୁଆଡ଼େ ନାହିଁ, ମୋର ମାଗିବାର ଔକାତ ଦରକାର ବି ନାହିଁ ଭାଇ। ମୁଁ ଯାହା ବି କରୁଛି ନିଜ ପଇସାରେ କରୁଛି। କାହାକୁ ମାଗିକି ତାକୁ ଠକିକି ସେ ସବୁ ସତର୍କ ମୋ ପାଖରେ ନାହିଁ।
ଯୀଶୁଖ୍ରୀଷ୍ଟଙ୍କ ନାଁ ନେଇ ଆଜି ହଜାରେ ଲୋକ ଥିବେ ମାର୍କେଟରେ, ଯୋଉମାନେ କେବଳ ମା ଭଉଣୀ ଶୋଧୁଛନ୍ତି ମୋର। ସେମାନେ ସତରେ ଖ୍ରୀଷ୍ଟିଆନ? ତମ ଯୀଶୁଖ୍ରୀଷ୍ଟ ଏହା ଶିଖେଇଛନ୍ତି ତମକୁ?
ଓ, ତୁ ଯୋଉ ଭାଷା ଗୁଡ଼ା କହୁଛୁ ସେଇଟା ଆମ ସନାତନ ଧର୍ମରେ ଅଛି ନାଇଁ? ଆର୍ ଆମ ସନାତନ ଧର୍ମରେ ଅଛି ଗୋଟେ ଝିଅକୁ ଅପମାନ ଦେବା, ସେଇଟା ଆମ ସନାତନ ଧର୍ମରେ ଅଛି। କାହାର ଚରିତ୍ର ସଂହାର କରିବା, ସେଇଟା ବି ଆମ ସନାତନ ଧର୍ମରେ ଅଛି। ତୁ ଶଳା ନିଜକୁ ସନାତନୀ କହନା ରେ ଭାଇ, ତୁ ଯୋଗ୍ୟ ନୁହଁ ଆମ ସନାତନ ଧର୍ମ ପାଇଁ, ଆକ୍ସେପ୍ଟ କର ସେଟା। ଏବେ ଖାଲି ଗୋଟେ ଗାମୁଛା ପକେଇ ଦେବୁ, ସିନ୍ଦୁର ଲଗେଇ ଦେବୁ, ସେଟା କ'ଣ ସନାତନ ଧର୍ମର ତୁ ହେଇଗଲୁ? ହଁ, ପ୍ରଚାରକ ସତରେ କିଏ ତୋର? ଏଇ ଶଳାମାନଙ୍କୁ ଆରଏସ୍ଏସ୍ରେ, ବଜରଙ୍ଗ ଦଳରେ ରଖିଛନ୍ତି କ'ଣ ପାଇଁ ବାଳ, ମୁଁ ବୁଝି ହିଁ ପାରୁନି। ତୁ ଯୋଉ ଭାଷା ଗୁଡ଼ା କହୁଛୁ, ମତେ ବି ଯୋଉ କଲ୍ ସବୁ କହିଥିଲୁ, ହଁ, ଆଉ ଯୋଉ ଝିଅମାନଙ୍କୁ ସବୁ କଲ୍ କରିକି ତୁ ସୋଧାସୋଧି କରିଛୁ, ଆଉ ଯୋଉ ବି ଜିନିଷ ଗୁଡ଼ା ତୁ କରିଛୁ, ସେସବୁ ଆମ ସନାତନ ଧର୍ମରେ ଅଛି। ଆମର ରାମାୟଣ ଆଉ ମହାଭାରତରେ ଲେଖା ହେଇଥିବ ବୋଧେ, ଆଉ ନାଇଁ? ଏ ଛାଡ଼ ସେସବୁ। ମୋତେ ଗୋଟେ କ୍ୟାମ୍ପେନ୍ ରନ୍ କରିବାକୁ ଇଚ୍ଛା ହେଉଛି ଏହି ଆମ ପାପି ମିଶ୍ରର ମୁଣ୍ଡର କଣ୍ଡିସନକୁ ଦେଖିକି। ଏଇ କ୍ୟୁଆର୍ କୋଡ଼୍ରେ ଆପଣମାନେ ସ୍କାନ୍ କରିକି ପେ କରିପାରିବେ, ତାକି ଆମେ ଗୋଟେ ଭଲ ମେଣ୍ଟାଲ ହସ୍ପିଟାଲରେ ତାର ଚିକିତ୍ସା କରିବା ପାଇଁ ଚେଷ୍ଟା କରିବା, I mean ବନ୍ଦୋବସ୍ତ କରିବା। ଆରେ ମଜାରେ ନିଅନି, ଭାରି ସିରିୟସ୍ କଣ୍ଡିସନ ଏଇଟା, ବହୁତ ସିରିୟସ୍, ବୁଝିପାରୁଛ? ସୋ ଜମା ମଜାରେ ଜମା ନିଅନି, ଜଲ୍ଦି ସ୍କାନ୍ କର ଆଣ୍ଡ ପେ କର। ସ୍କ୍ରିନସଟ୍ ପକେଇବି ସମସ୍ତଙ୍କର, କିଛି ଭାବନି କି ମୁଁ ସବୁ ପଇସା ନେଇଯିବି। ସ୍କାନ୍ କରିକି ଜଲ୍ଦି ଜଲ୍ଦି ପେ କର, ବୁଝିପାରୁଛ? ଆଣ୍ଡ ହଁ, ତା କମେଣ୍ଟ ସେକ୍ସନରେ ଯାଇକି କେହି ଶୋଧିବନି, କିଛି କରିବନି, ବସ୍ ଏତିକି ଲେଖିବ, "ଗେଟ୍ ୱେଲ୍ ସୁନ୍ ପାପି ମିଶ୍ର", ବାସ୍, that's it. So jokes apart, ଏଇ ଯୋଉ ଏତିକି କଣ୍ଟ୍ରୋଭର୍ସିସ୍ ଚାଲିଛି ହ୍ୟୁମାନ ସାଗରଙ୍କୁ ନେଇକି, ହ୍ୟୁମାନ ସାଗରଙ୍କ ଡେଥକୁ ନେଇକି, ତଦନ୍ତ ହେବା ଦରକାର ଯାହା ବି କି ହଁ, କ'ଣ ହେଇଛି ଡିଟେଲ୍ସରେ, କାହିଁକି ଏମିତି ସବୁ ଜିନିଷ ହେଲା, କ'ଣ ହେଲା, ଡିଟେଲ୍ସ ଜାଣିବା ଦରକାର। ବଟ୍ ମିଡ଼ିଆ ହାଉସେସ୍ ମାନଙ୍କୁ ମୁଁ ବୁଝିପାରୁନି, ସେମାନେ ମାନେ କିଛି ବି ଥମ୍ବନେଲ୍ସ ପକାଉଛନ୍ତି, କିଛି ବି ପକାଉଛନ୍ତି। ଆଣ୍ଡ ଜଣେ ଲେଡ଼ିଙ୍କର ନାଁ ବି ବହୁତ ଉଛଲା ହେଉଛି, ଜଣେ ସିଙ୍ଗରଙ୍କର। ଆଉ ସେଥିରେ କ'ଣ ସତ୍ୟତା ଅଛି କ'ଣ ନାହିଁ ଜଣା ନାହିଁ। ବଟ୍ ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ନାହିଁ, ଯଦି ଆପଣମାନଙ୍କ ପାଖରେ କିଛି ପ୍ରୁଫ୍ ନାହିଁ, ଦେନ୍ ଆଗ ପ୍ରୁଫ୍ ଫାଇଣ୍ଡ କରନ୍ତୁ, ପ୍ରୁଫ୍ ସହିତ ଜଣକୁ ବଦନାମ କରନ୍ତୁ। ୱିଦାଉଟ୍ ପ୍ରୁଫ୍ରେ କାହାର ନାଁକୁ ଉଛାଲିକି ତାଙ୍କର ଇଜ୍ଜତ ସାରନ୍ତୁନି ପ୍ଲିଜ୍। ଏଇଟା ଗୋଟେ କାଇଣ୍ଡ ରିକ୍ୱେଷ୍ଟ। ଯେଉଁ ବି ମିଡ଼ିଆ ହାଉସେସ୍ ମାନେ ଖାଲି ଭ୍ୟୁଜ୍ ପାଇଁ କରୁଛନ୍ତି ନା କି ହଁ, ଆମେ ସେ ଲେଡ଼ିଙ୍କର ନାଁ ନେଇଗଲେ ଫେମସ୍ ହେଇଯିବା, ଇଏ ହେଇଯିବା, ଭ୍ୟୁଜ୍ ମିଳିଯିବ, ପ୍ଲିଜ୍ ଆଗ ପ୍ରୁଫ୍ ଆଣନ୍ତୁ କି ହଁ, ସେ ତା ଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କ ଡେଥ୍ରେ ବି ସେ ଇନଭଲ୍ଭ ଅଛନ୍ତି। ପ୍ରୁଫ୍ ସହିତ କାହାକୁ ବଦନାମ କରନ୍ତୁ, it's okay. But କିଛି ପ୍ରୁଫ୍ ନାହିଁ ଆପଣଙ୍କ ପାଖରେ, କିଛି ବି କହିଦେଉଛନ୍ତି, କିଏ କ'ଣ ବି କହିଦେଲା, ନା ଗୋଟେ ୟୁଟିଲାଇଜ୍ ହେଇଗଲା ଆଣ୍ଡ ସେଟାକୁ ବଜେଇ ଚାଲିଛନ୍ତି। ତାଙ୍କର ମେଣ୍ଟାଲ କଣ୍ଡିସନ କ'ଣ ଥିବ ଆପଣ ଜାଣିଛନ୍ତି? ଜାଣିପାରୁନଥିବେ। ଯଦି ବି ସେ ଇନଭଲ୍ଭ ଥାନ୍ତି, ତାହେଲେ ବି ତାଙ୍କ ମେଣ୍ଟାଲ କଣ୍ଡିସନ ଖରାପ ଥିବ, ଆଉ ଯଦି ନ ବି ଥାନ୍ତି ତାହେଲେ ତ ଆହୁରି ଖରାପ ଥିବ। ଯଦି ଆପଣଙ୍କର କିଏ ସମ୍ପର୍କୀୟ ହେଇଥାନ୍ତା ସେ, ଆପଣ ଏମିତି କରିଥାନ୍ତେ? ଯେଉଁ ମିଡ଼ିଆ ହାଉସେସ୍ ମାନେ କରୁଛନ୍ତି, ସିରିୟସଲି ଆପଣମାନେ କରିଥାନ୍ତେ? ସୋ ପ୍ଲିଜ୍ ଟିକେ ମ୍ୟାଚୁରଲି ବିହେଭ୍ କରନ୍ତୁ। ସ୍କୁଲ ଛୁଆ ଭଳିଆ କାହିଁ ହେଉଛନ୍ତି ଆପଣମାନେ? ଆଣ୍ଡ ଯଦି ଆପଣମାନଙ୍କୁ ଏତିକି ହିଁ ଦରଦ ଅଛି ଆଉ ଆପଣମାନଙ୍କୁ ଯଦି ଏତିକି ହିଁ ନେସେସିଟି ଅଛି, ଦେନ୍ ସତ ସାମ୍ନାକୁ ଆଣନ୍ତୁ, ସତ ପାଖକୁ ଯାଆନ୍ତୁ, ଅନ୍ଧାରରେ ବାଡ଼ି ବୁଲାନ୍ତୁନି। ମୋ ପଏଣ୍ଟ ଏଇଟା କି ଯେଉଁମାନେ ବି ହ୍ୟୁମାନ ସାଗରଙ୍କ ଡେଥରେ ଏବେ ବହୁତ କିଛି କହୁଛନ୍ତି, ଆୱାଜ ଉଠାଉଛନ୍ତି, ଯେଉଁମାନେ କହୁଛନ୍ତି କି ସେ ଏହା କରୁଥିଲେ, ସେୟା କରୁଥିଲେ, ସେୟା କରୁଥିଲେ, ସେମାନେ ତାଙ୍କର ଦେହ ଖରାପ ବେଳେ ସେ ଯେମିତି କଣ୍ଡିସନରେ ଥିଲେ ସେତେବେଳେ କେତେଥର ଆୱାଜ ଉଠିଛି, କେତେଥର କହିଛନ୍ତି କି ନାଇଁ, ତାଙ୍କୁ ହେଲ୍ପ ଦରକାର ଅଛି? ମୁଁ ଭିଡ଼ିଓ ବନେଇଲି କାହିଁକି ନା ଏଇ କଣ୍ଟ୍ରୋଭର୍ସିସ୍ ପାଇଁ। ମୁଁ କୋଉଠି ବି ମେନସନ୍ କରିନଥିଲି, କୋଉଠି ଷ୍ଟୋରି ପକେଇନି, କିଛି କରିନି ମୁଁ, କାହିଁକି ନା ଆମେ ତାଙ୍କ ସହିତ କନେକ୍ଟ କରିପାରିବାନି। ଆମେ ଷ୍ଟୋରି ଭିଡ଼ିଓ ମୁଁ ଲୋକମାନଙ୍କ ପାଇଁ ବନଉ ଯେଉଁମାନେ ଏଇସବୁ ଛତରଖିଆମି କରୁଛନ୍ତି, ଏଇସବୁ ଛତରଖିଆମି ନ୍ୟୁଜ୍ କରୁଛନ୍ତି। ସେ ଲୋକଟାକୁ ତ ଆମେ ଫେରି ଆଣିପାରିବାନି ନା। ଆପଣଙ୍କ କଣ୍ଟ୍ରୋଭର୍ସି ଦ୍ୱାରା ସେ ଲୋକଟାକୁ ଫେରି ପାରିବନି। ସିଏ ଯେଉଁମାନଙ୍କୁ ଭଲ ପାଉଥିବ ସେମାନଙ୍କର ନାଁକୁ ବଦନାମ କରିକି ଆପଣମାନେ ଇନଡାଇରେକ୍ଟଲି ତାଙ୍କୁ ହିଁ କଷ୍ଟ ଦେଉଛନ୍ତି। ଯଦି ସେମିତି କିଛି ଜିନିଷ ଅଛି, ଆପଣମାନେ ଜାଣିଛନ୍ତି, ସୋ ମିଡ଼ିଆ ସାମ୍ନାକୁ ଆଣନ୍ତୁ ପ୍ରୁଫ୍ ସହିତ। ଖାଲି ନାଁ ଗୋଟେ କିଏ କହିଦେଲା, ଖାଲି କ'ଣ ଗୋଟେ ହେଇଗଲା, ସେଥିପାଇଁ ଉଛାଲନ୍ତୁନି। ଜିନିଷ ଗୁଡ଼ା ବହୁତ କ୍ରିଟିକାଲ ଜିନିଷ, ଏଗୁଡ଼ା ବହୁତ ସେନ୍ସିଟିଭ ଜିନିଷ। ଗୋଟେ ଓଡ଼ିଶାବାସୀଙ୍କର ଗୋଟେ ଆବାଜ ପଳେଇଲା, ଓଡ଼ିଶାବାସୀଙ୍କୁ ଯୋଉ ଗୀତରୁ ଗୋଟେ ଦର୍ଦ ମିଳୁଥିଲା, ଯୋଉ ସୁକୁନ ବି ମିଳୁଥିଲା, ସେଇ ଜିନିଷଟା ପଳେଇଲା। ଏବେ ଲୋକମାନେ ସେ ପୁରୁଣା ସଙ୍ଗସ୍ ଗୁଡ଼ାକୁ ହିଁ ଶୁଣିବେ, ଗାଇବେ, ନୂଆ ସଙ୍ଗସ୍ ଆଉ କିଛି ଆସିବନି। କିଛି ଲୋକଙ୍କର, ଏଇ ଯୋଉ ମ୍ୟାଡାମଙ୍କର କିଛି ଭିଡ଼ିଓଜ ଭାଇରାଲ ହେଇଛି, ଯୋଉଟା ପୁରୁଣା ଭିଡ଼ିଓଜ ଥିଲା, ଯୋଉଟାରେ ସିଏ କହିଥିଲେ କି ଖତପଡ଼ା ୟା ଖଣ୍ଡପଡ଼ାରେ କୋଉ ଇଭେଣ୍ଟ ହଉଥିଲା ଆଣ୍ଡ ସେ କହିଥିଲେ କି ହ୍ୟୁମାନ ସାଗର ଗାଇ ପାରୁନାହାନ୍ତି ଆଣ୍ଡ ତାଙ୍କ ହଜବେଣ୍ଡ କିଛି ଡେରୋଗେଟରୀ ଷ୍ଟେଟମେଣ୍ଟସ୍ ଦେଇ ଦେଇଥିଲେ ସେତେବେଳେ। ତାଙ୍କୁ ଏବେ ରୋଷ୍ଟ ହେଉଛି ସେସବୁ ଭିଡ଼ିଓଜକୁ ନେଇକି। ବଟ୍ ସିଏ ଯେତେବେଳେ ଭିଡ଼ିଓ ପକେଇଥିଲେ, ସେଥିରେ ଏତେ ସବୁ ଲାଇକ୍ସ ଯାଇଥିଲା, କମେଣ୍ଟସରେ କିଛି ଖରାପ ନଥିଲା, ସପୋର୍ଟ ମିଳିଥିଲା ତାଙ୍କୁ। ଏବେ କ'ଣ ପାଇଁ? ସେତେବେଳେ ଆପଣମାନଙ୍କୁ ଜଣାପଡ଼ୁନଥିଲା, ଏବେ ସେ ଲୋକଟା ଚାଲିଗଲା ପରେ ଆପଣମାନଙ୍କୁ ଜଣାପଡ଼ୁଛି କି ନାଇଁ, ସେ ମ୍ୟାଡ଼ାମ ଭୁଲ କରିଥିଲେ, ଭୁଲ କହୁଥିଲେ। ସେ ହୁଏତ ଜାଣିପାରୁନଥିବେ ତାଙ୍କ ଦେହ ଖରାପ ଅଛି ବୋଲି, ସେ ହୁଏତ ଜାଣିପାରୁନଥିବେ କି ତାଙ୍କର ଡିପ୍ରେସନରେ ସେ ଅଛନ୍ତି ବୋଲି, ସେ ଜାଣିପାରୁନଥିବେ କି ସେ କୋଉ କଣ୍ଡିସନରେ ଅଛନ୍ତି, ସେ ସେଇ ସିଚୁଏସନ୍ ଅଛନ୍ତି ଯୋଉ ସିଚୁଏସନରେ ସେ ଗୀତ ଗାଇ ପାରୁନାହାନ୍ତି, ତାଙ୍କର ସେଇ ଫିଲିଙ୍ଗସ୍ ଆସୁନି, ଗୀତ ଭୁଲି ଯାଉଛନ୍ତି, ସେ କଣ୍ଡିସନରେ ନାହାନ୍ତି ଯୋଉଥିରେ ସେ ଗାଇପାରିବେ। ଆମେ ବି ବହୁତ କନସର୍ଟରେ ଦେଖିଛୁ ସେ ଗାଇପାରନ୍ତିନି, କାହିଁକି ନା ସେ ବଳ ତାଙ୍କ ପାଖରେ ଆଉ ନଥିଲା, ତାଙ୍କୁ ସେ ଜିନିଷଟା ନା ଭିତରୁ ଖାଉଥିଲା। ସେଟା ସମସ୍ତେ ଜାଣିପାରିବେନି। ସମସ୍ତେ ଗୋଟେ ଆର୍ଟିଷ୍ଟ ହିସାବରେ ଆପଣମାନେ ବହୁତ ଜଣ ଆର୍ଟିଷ୍ଟକୁ ଦେଖୁଥିବେ, ସେମାନେ ଯଦି ଆକ୍ଟ କରିପାରୁନାହାନ୍ତି, ଆପଣମାନେ କମେଣ୍ଟ କରିଦେଉଛନ୍ତି, ଆରେ ଇଏ ସେ। ଅର୍ଜୁନ କପୁର, ସେ ବହୁତ ମାନେ ବହୁତ ଫିଲ୍ମରେ ଆକ୍ଟ କରିଛନ୍ତି, ଗୋଟେ ଗୋଟେ ଫିଲ୍ମରେ ତ ତାଙ୍କର ଆକ୍ଟିଂ ବହୁତ ଭଲ ଅଛି, ଷ୍ଟିଲ୍ ସେ ଟ୍ରୋଲ୍ ହେଉଛନ୍ତି। ତାଙ୍କୁ ଏମିତି ଟ୍ରୋଲ୍ କରାଯାଉଛି ଯେମିତିକି ଗୋଟେ ନର୍ମାଲ ଲୋକକୁ ଯଦି ଟ୍ରୋଲ୍ କରିବ ନା, ସେ ସୁଇସାଇଡ୍ କରିଦେବ। ସେ ଗୋଟେ ଆକ୍ଟର, ତାଙ୍କୁ ଟ୍ରୋଲ୍ କରାଯାଉଛି ଭୟଙ୍କର ହିସାବରେ। ଆଉ ସେଇ ଲୋକମାନେ ଯେଉଁମାନେ ଏବେ ଟ୍ରୋଲ୍ କରୁଛନ୍ତି ନା, ଯଦି ଇନ୍ କେସ୍ ତାଙ୍କର କେବେ କିଛି ହେଇଯାଏ ନା, ସେଇମାନେ ହିଁ ଆସିକି ଏଠି ଅପୋଜ କରିବେ କି ଆରେ ଭାଇ, ଟ୍ରୋଲ୍ କରନି, ଇଏ କରନି, ସେ କର। ବଞ୍ଚିଥିଲା ବେଳେ କାହିଁକି ଆପଣମାନେ କରୁନାହାନ୍ତି? ହଁ, ବଞ୍ଚିଥିଲା ବେଳେ ଆପଣମାନଙ୍କୁ ସେଟା ମଜାକ ଲାଗୁଥିବ, ବଞ୍ଚିଥିଲା ବେଳେ ଆପଣମାନଙ୍କୁ ସେଟା ଫନ୍ ଲାଗୁଥିବ କାହା ଉପରେ ମଜାକ ଉଡ଼େଇବାଟା। ମରିଗଲା ପରେ ସଡନ୍ ଚେଞ୍ଜ। କାହାକୁ ଏଇମାନଙ୍କୁ ହେଟ୍ ସ୍ପ୍ରେଡ୍ କରନ୍ତୁନି। ସେମାନେ ଜାଣିନଥିଲେ, ସୋ ସେତେବେଳେ ସେମିତି ଭିଡ଼ିଓଜ ବନେଇଥିଲେ, କିଛି ଡେରୋଗେଟରୀ ଥିଲା, ବନେଇଥିଲେ। ବଟ୍ ଏବେ ସେଇ ଭିଡ଼ିଓକୁ ଭାଇରାଲ କରିକି, ସେଇ ଭିଡ଼ିଓକୁ ରୋଷ୍ଟ କରିକି ଆପଣଙ୍କୁ କିଛି ମିଳିବନି। ଆଣ୍ଡ ଆଉ ଜଣେ ଲେଡି ଅଛନ୍ତି ଯାହାଙ୍କୁ ଥ୍ରେଟ୍ କଲ୍ସ ବି ଆସୁଛି ଅଲଗା ଅଲଗା ଇଣ୍ଡଷ୍ଟ୍ରିରୁ, ଅଲଗା ଅଲଗା ଜିଲ୍ଲାର ଆର୍ଟିଷ୍ଟ ମାନେ ଥ୍ରେଟ୍ କଲ୍ସ ଦେଉଛନ୍ତି, ଶୋଧୁଛନ୍ତି, ବାଡ଼ିଆ ପାଇଁ, ମାରିବା ପାଇଁ ଧମକ ଦେଉଛନ୍ତି। ଜଣଙ୍କର ଡେଥ୍ ହେଇଯାଇଛି, ଗୋଟେ ଲିଜେଣ୍ଡର ଡେଥ୍ ହେଇଯାଇଛି, ଏଇଟା କାହିଁ ଆପଣମାନେ ଭାବି ପାରୁନାହାନ୍ତି, କାହିଁକି ବୁଝୁନାହାନ୍ତି? ଆଣ୍ଡ ସେଥିରେ ବି ଏମାନଙ୍କ ଠାରୁ ଆପଣମାନଙ୍କୁ ଭ୍ୟୁଜ୍, ଲାଇକ୍ସ, ଫଲୋଜ୍ ଆଣ୍ଡ ଏଇ କଣ୍ଟ୍ରୋଭର୍ସି ଗୁଡ଼ା ଆପଣଙ୍କୁ ନେସେସରି? ସିରିୟସଲି, ଆପଣମାନଙ୍କ ପାଖରେ କିଛି କାମ ନାହିଁ? ଏମାନଙ୍କୁ ନେଇକି ଭ୍ୟୁଜ୍ ନେବେ, ଏମାନଙ୍କୁ ନେଇକି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବେ, ଠିକ୍ ନୁହେଁ ଏଗୁଡ଼ା। ପ୍ଲିଜ୍ ପ୍ଲିଜ୍, ଏସବୁ ଜିନିଷକୁ ବନ୍ଦ କରନ୍ତୁ। ଆଣ୍ଡ ହଁ, ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here's Bhubaneswar Munda signing out. And ହଁ, ଯଦି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କାହା ଉପରେ ଦରକାର, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଣ୍ଡ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିବାକୁ ଜମା ଭୁଲିବେନି। ଏଇଠି ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି ଆଣ୍ଡ ଆପଣମାନେ ଫଲୋ କରିପାରିବେ, ସେଇଠି ମୋ ସହିତ କନଭରସେସନ୍ କରିପାରିବେ, କଥା ହେଇପାରିବେ ଆଣ୍ଡ ଆପଣମାନଙ୍କର ସଜେସନ୍ ବି ମୋତେ ସେଇଠି ଦେଇପାରିବେ। ଆଣ୍ଡ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣମାନେ ଯାହାକୁ ରୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁ କଣ୍ଟେଣ୍ଟ ଉପରେ ରୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ବି ଆପଣମାନେ ମୋତେ ଡିଏମ୍ କରିପାରିବେ, ଷ୍ଟୋରି ମେନସନ୍ କରିପାରିବେ, ସୋ that ମୁଁ ଯାଇକି ଦେଖିବି ସେ ଆଇଡ଼ି, ସେ କଣ୍ଟେଣ୍ଟ। ଦେନ୍ if ସେଇଟା ରୋଷ୍ଟ ଲାୟକ ଥିବ, definitely I'll do. So please stay connected with me on Instagram also. So ଚଲୋ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ ସରିବା ଆଗରୁ ମୁଁ ଆପଣମାନଙ୍କୁ ଏତିକି କହି ରଖିବି କି ଆପଣମାନେ ତରୁଣର ପ୍ରାଇଭେଟ୍ ଟ୍ରେଡିଂ କମ୍ୟୁନିଟି ଜଏନ୍ କରନ୍ତୁ ଆଣ୍ଡ ଟ୍ରେଡିଂ ପ୍ରେଡିକ୍ସନ୍ ସଫ୍ଟୱେର୍ଟା ଅଛି, ସେଟା ଫ୍ରିରେ ପାଆନ୍ତୁ। ଟ୍ରେଡିଂ ଶିଖିବା ସହିତ ରିଅଲ୍ ମନି ଅର୍ନ କରନ୍ତୁ। ଟ୍ରେଡିଂରେ ରାଇଟ୍ ପର୍ସନ୍ ଚୁଜ୍ କରିବା ଡେଫିନେଟଲି ଜରୁରୀ, so you can trust Tarun. And ଡିସ୍କ୍ରିପ୍ସନରେ link ଅଛି, ତରୁଣର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମେସେଜ୍ କରନ୍ତୁ, "I want to join the team." Good luck. ଯଦି କାହାକୁ କିଛି ଖରାପ ଲାଗିଥିବ, କାହାର ସେଣ୍ଟିମେଣ୍ଟସକୁ ମୁଁ ବାଧା ଦେଇଥିବି, ଦେନ୍ ଦିଲ ସେ ସରି। ଆଣ୍ଡ ମାନେ ପାପୀ ମିଶ୍ର ଆଣ୍ଡ ସେ ଭୂତ ସଭାପତି ପାଇଁ ସରି ନୁହଁ, କାହିଁକିନା ସେମାନେ ସେଇଥିପାଇଁ ଲାଇକ୍। ଆଣ୍ଡ ଯଦି ଖରାପ ଲାଗିଛି, ଖରାପ ଲାଗିବା ପାଇଁ ହିଁ କହିଥିଲି, ବେଶୀ କିଛି ନାହିଁ। ଚલો।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।